ଶାନ୍ତି। 17/1/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ଆଜି ବାବାଙ୍କର ମହାବାକ୍ୟ ଅଛି, ମିଠେ ବଚ୍ଚେ, ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଉଥାଅ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ ଏବଂ ପାଠପଢ଼ା ଉପରେ ପୂରା ଧ୍ୟାନ ଦିଅ, ତେବେ ତୁମମାନଙ୍କୁ ସମସ୍ତେ ସମ୍ମାନ ଦେବେ। ପ୍ରଶ୍ନ ଅଛି, ଅତୀନ୍ଦ୍ରିୟ ସୁଖର ଅନୁଭବ କେଉଁ ସନ୍ତାନମାନଙ୍କୁ ହୋଇପାରିବ? ଉତ୍ତରରେ ଅଛି, ବାବା କହିଛନ୍ତି, ଏକରେ ଯେଉଁମାନେ ଦେହୀ ଅଭିମାନୀ ଅଟନ୍ତି। ସେଥିପାଇଁ ଯେତେବେଳେ ତୁମେ କାହା ସହିତ କଥାବାର୍ତ୍ତା କରୁଛ କିମ୍ବା କାହାକୁ ଜ୍ଞାନ ବୁଝାଉଛ, ତେବେ ଏହି ସ୍ମୃତି ରହୁ ଯେ ମୁଁ ଆତ୍ମା, ମୋର ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ଏହିଭଳି ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବା ଦ୍ୱାରା ଦେହୀ ଅଭିମାନୀ ହୋଇଯିବ। ତିନିରେ ଯେଉଁମାନଙ୍କୁ ନିଶା ରହୁଛି ଯେ ଆମେ ଭଗବାନଙ୍କର ବିଦ୍ୟାର୍ଥୀ ଅଟୁ, ସେହିମାନଙ୍କୁ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବ। ଆଜିର ଗୀତ ଅଛି, କୋନ ଆୟା ମେରେ ମନ କେ ଦ୍ୱାର। ଧାରଣା ପାଇଁ ମୁଖ୍ୟ ସାରରେ ଅଛି, ଏକରେ ସତ୍ୟ ଜ୍ଞାନକୁ ବୁଦ୍ଧିରେ ଧାରଣା କରିବାକୁ ହେଲେ ବୁଦ୍ଧି ରୂପୀ ପାତ୍ରକୁ ସ୍ୱଚ୍ଛ ପବିତ୍ର କରିବାକୁ ହେବ। ବ୍ୟର୍ଥ କଥାଗୁଡ଼ିକୁ ନିଜ ବୁଦ୍ଧିରୁ ବାହାର କରିଦେବାକୁ ହେବ। ଦୁଇରେ ଦୈବୀ ଗୁଣର ଧାରଣା କରିବା ସହିତ ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦେଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ସଦାସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ଭଗବାନଙ୍କର ସନ୍ତାନ, ସିଏ ହିଁ ଆମକୁ ପାଠ ପଢ଼ାଉଛନ୍ତି। ବରଦାନରେ ବାବା କହିଛନ୍ତି, ନିଶ୍ଚୟର ମୂଳଦୁଆ ଦ୍ୱାରା ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚାଇଲା ବାଲା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ବିସ୍ତାରରେ ବାବା କହିଛନ୍ତି, ଏହି ବ୍ରାହ୍ମଣ ଜୀବନର ସମ୍ପୂର୍ଣ୍ଣତାର ମୂଳଦୁଆ ହେଲା ନିଶ୍ଚୟ। ଯଦି ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ ସହଜରେ ଏବଂ ତୀବ୍ର ଗତିରେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ସୁନିଶ୍ଚିତ ଅଟେ। ଯେଉଁମାନେ ଯଥାର୍ଥ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନେ ସର୍ବଦା ନିଶ୍ଚିନ୍ତ ସ୍ଥିରରେ ରହିଥାନ୍ତି। ତେବେ ଯଥାର୍ଥ ନିଶ୍ଚୟର ଅର୍ଥ ହେଲା ନିଜର ଆତ୍ମସ୍ୱରୂପକୁ ଜାଣିବା, ମାନିବା ଏବଂ ସେହି ଅନୁସାରେ ଚାଲିବା। ତା ସହିତ ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି ଏବଂ ଯେଉଁ ରୂପରେ କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଯଥାର୍ଥ ଭାବରେ ଜାଣିବା। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ ବିଜୟୀ ହୋଇଥାନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ନିଜର ସମୟକୁ, ସୁଖ ସୁବିଧାକୁ, ପ୍ରାପ୍ତିର ଇଚ୍ଛାକୁ ସମସ୍ତଙ୍କ ପ୍ରତି ଦାନ ଦେଉଥିବା ଆତ୍ମା ହିଁ ମହାଦାନୀ ଅଟେ। ଓମ୍ ଶାନ୍ତି।